Welcome to our story. It's story time.
Sundarban ଜଙ୍ଗଲରେ ଟୁନଟୁନି ତା ମା ବାପାଙ୍କ ସହିତ ରହୁଥିଲା। ଗୋଟେ ଦିନର କଥା, ଟୁନଟୁନି ସ୍କୁଲ ଯାଇଥାଏ। ଟୁନଟୁନିକୁ ସ୍କୁଲରୁ ଫେରିବାକୁ ଟିକେ ଡେରି ହେଇଯାଇଥାଏ। ସବୁ ପିଲା ସ୍କୁଲରୁ ଆସିଗଲେଣି, କିନ୍ତୁ ଟୁନଟୁନି ଏପର୍ଯ୍ୟନ୍ତ ନ ଆସିବାର ଦେଖି ତା ମା ମନେ ମନେ ବହୁତ ରାଗୁଥାନ୍ତି।
ଆଖପାଖର ସବୁ ଛୁଆ ଆସି ସାରିଲେଣି, କିନ୍ତୁ ଏ ଟୁନଟୁନି ଆସିବାର ନାଁ ହିଁ ଧରୁନି। କ'ଣ କରୁଛି କେଜାଣି? ଆଜି ଆସୁ ଆସୁ, ମୁଁ ତାକୁ ଆଜି କହୁଛି। ଦିନକୁ ଦିନ ସେ ବଡ଼ ହଉଛି, କିନ୍ତୁ ଛୁଆପଣ ଏଯାଏଁ ଯାଉନି ତାର।
ସେ ଟାଇମରେ ସ୍କୁଲରୁ ଟୁନଟୁନି ଆସିଲା।
କ'ଣ କରୁଛୁ ମା? ଓ, ତୁ ଏବେ ଆସିଲୁ? କୋଉଠି ଥିଲୁ ଏପର୍ଯ୍ୟନ୍ତ? ସ୍କୁଲ ତ ଯାଇଥିଲି ମା, କିନ୍ତୁ ଆସିବାକୁ ଟିକେ ଡେରି ହେଇଗଲା। ସ୍କୁଲ ତ 2 ଘଣ୍ଟା ହେଲାଣି ଛୁଟି ହେଲାଣି। ସବୁ ଛୁଆ ତ 2 ଘଣ୍ଟା ଆଗରୁ ଆସିଗଲେଣି। ତୁ କ'ଣ କରୁଥିଲୁ ଏତେ ସମୟ? କ'ଣ ପାଇଁ ରାଗୁଛୁ ମା? ମୁଁ ତ କହିଲି ନା ଟିକେ ଡେରି ହେଇଗଲା ବୋଲି। କ'ଣ ପାଇଁ ରାଗୁଛୁ କହିଲୁ? ହଉ, କ'ଣ କ'ଣ କାମ ରଖିଛୁ ଦେ, ମୁଁ କରିଦେବି। ଥାଉ ଥାଉ, କାମ କରିବା କିଛି ଦରକାର ନାହିଁ। ତୁ ଯା, ଆଗେ ତୁ ଚୁଲି ଜାଳିବୁ ଆଉ ଖାନା ବନେଇବୁ, ଯା।
ଟୁନଟୁନି ରୋଷେଇ ଘରକୁ ଗଲା ଆଉ ଖାନା ତିଆରି କରୁଥାଏ। କିନ୍ତୁ ଟୁନଟୁନିକୁ ସେହି ସମୟରେ ହଠାତ୍ ବାନ୍ତି ହେଲା।
ଆରେ ଟୁନଟୁନି, ତୋତେ ବାନ୍ତି କ'ଣ ପାଇଁ ହେଉଛି? କ'ଣ ହେଇଛି ତୋର? ଜଣା ନାହିଁ ମା, ମତେ ଅଚାନକ ଏମିତି ବାନ୍ତି କ'ଣ ପାଇଁ ହେଉଛି। ମୋର ମୁଣ୍ଡ ବି ବୁଲଉଛି ଆଉ ପାଦ ଆଉ ମୁଣ୍ଡ ବି ବଥା ବି ହେଉଛି ମା। କ'ଣ ହଉଛି ମୁଁ ଜାଣିନି ମା। ତୁ ଏ କ'ଣ କହୁଛୁ ଟୁନଟୁନି? ତୁ କିଛି ଖରାପ କାମ କରିକି ଆସିନୁ ତ? ମୋ ଇଜ୍ଜତକୁ ତୁ ବାହାରେ ପକେଇ ଦେଇକି ଆସିନୁ ତ? ମୋ ଘରର ନାଁ ବଦନାମ କରିନୁ ତ ଟୁନଟୁନି? ତୁ କ'ଣ କହୁଛୁ ମା? ହଁ, ତୁ କ'ଣ କହୁଛୁ? ନାଇଁ ନାଇଁ ମା, ସେମିତି କିଛି ବି କଥା ନାହିଁ। ମୁଁ ଜାଣିଥିଲି, ମୁଁ ଜାଣିଥିଲି ଗୋଟେ ଦିନ ଏଇଆ ହିଁ ହେବ। ତୁ ତ ସବୁଦିନ ଲେଟ୍ ଆସୁଛୁ। ହଁ, ତୁ ସବୁଦିନ କାହିଁକି ଲେଟ୍ ଆସୁଛୁ? ତୁ କୌଣସି ଉଲ୍ଟା ସିଧା କରିକି କାମ ଆସିନୁ ତ? ହଁ, ମା ବାପାଙ୍କ ଇଜ୍ଜତ ବାହାରେ ପକେଇଦେଲୁ ନା? ମୁଁ ଏବେ କ'ଣ କରିବି ମା? ନାଇଁ ମା, ନାଇଁ ନାଇଁ, ମୁଁ କିଛି ଭୁଲ କାମ କରିନି ମା, ମୁଁ କିଛି ବି ଭୁଲ କାମ କରିନି। ଆଚ୍ଛା, ତୁ କହୁଛୁ କିଛି ନାହିଁ, କହୁଛୁ ମୁଣ୍ଡ ବୁଲଉଛୁ, ବାନ୍ତି ହେଉଛି, ଗୋଡ଼ ଭାରି ଲାଗୁଛି କହୁଛୁ, ଆଉ କେମିତି କିଛି ନାହିଁ? ହଁ, ମୁଁ ତତେ ପାଠ ପଢ଼େଇବା ପାଇଁ ପଠଉଥିଲି ନା ଏଇ ସବୁ କରିବା ପାଇଁ ପଠଉଥିଲି? ହଁ।
ଏକଥା କହି ଟୁନଟୁନିକୁ ତା ମା ପିଟିବାକୁ ଲାଗିଲେ।
ମା, ମତେ ମାର ନା ମା, ମୋର କିଛି ଭୁଲ ନାହିଁ, ମତେ ମାର ନା ମା, ମତେ ମାର ନା। ଆମ ଇଜ୍ଜତକୁ ତୁ ମାଟିରେ ମିଶେଇ ଦେଲୁ ନା? ତତେ ମୁଁ କ'ଣ କହିବି? ତୋ ବାପାଙ୍କୁ ମୁଁ ବାରମ୍ବାର କହିଥିଲି କି ଆମର ପାଠ ପଢ଼େଇବା ସେତିକି ଥାଉ, ବହୁତ ପାଠ ହେଇଗଲା, ଆଉ ପଢ଼େଇବା ଦରକାର ନାହିଁ, କି ଆକୁ ଆଉ ସ୍କୁଲ ଛାଡ଼ିବା ଦରକାର ନାହିଁ। କିନ୍ତୁ ତୋ ବାପା ତ ମୋ କଥା ବିଲକୁଲ ଶୁଣିଲେନି। ଏବେ ମୁଁ କୋଉଠି ବି ମୁହଁ ଦେଖେଇବା ପାଇଁ ଲାୟକ ରହିଲୁନି। ଆଉ ଏବେ ଏଇ ତୋର ଭୁଲର ସଜା ଆମକୁ ଦି ଜଣଙ୍କୁ ଭୋଗିବାକୁ ପଡ଼ିବ। ହେ ଭଗବାନ, ମୁଁ ଏ ଦିନ ଦେଖିବା ପୂର୍ବରୁ ମରିଗଲିନି କ'ଣ ପାଇଁ? କ'ଣ କରିବି ମୁଁ? ହଉ, ଏବେ କହ, ତୋ ଏ ଛୁଆର ବାପ କିଏ କହ। ମା, ମତେ ମାର ନା ମା, ମୋର କିଛି ଭୁଲ ନାହିଁ, ମୁଁ କିଛି ବି ଖରାପ କାମ କରିନି ମା। ତତେ କହିଲି ନା କହ ବୋଲି, ତା ନାଁଟା କହ। ତୁ କାହା ସହିତ ଏମିତି କାମ କରିକି ଆସିଛୁ? ହଁ, କହ। ତୋତେ କିଛି କହିବା ପାଇଁ ପଡ଼ିବ, ନହେଲେ ତ ମୁଁ ତତେ ଆଜି ମାର ମାର ମାରିଦେବି। ଆহ, ଓ ମା, କାଟୁଛି ମା, ମତେ ମାରନା ମା, ମୁଁ କିଛି ଭୁଲ କାମ କରିନି ଓ।
ଟୁନଟୁନିର କଥା କିନ୍ତୁ ତା ମା ବିଲକୁଲ ବିଶ୍ୱାସ କରୁନଥାଏ ଆଉ ତାକୁ ବେଲଣା ବାଡ଼ିରେ ପିଟି ଚାଲିଥାଏ।
ଟୁନଟୁନି, ମୁଁ ତତେ ସେ ପର୍ଯ୍ୟନ୍ତ ଛାଡ଼ିବିନି ତୁ ଯେ ପର୍ଯ୍ୟନ୍ତ ତା ନାଁ ନ କହିଛୁ। ତୋ ପାଇଁ ତ ଆମେ କାଲି ବାହାରକୁ ବି ବାହାରି ପାରିବୁନି, କାହା ସାମ୍ନାରେ ମୁଣ୍ଡ ଟେକିକି କଥା ବି କହିପାରିବୁନି। କାଲି ଯଦି ସମସ୍ତେ ଜାଣିବେ, ମତେ କ'ଣ କହିବେ କହିଲୁ? ଘରେ ମା ଥାଇକି ବି ଝିଅ ଏମିତି କାରନାମା କରିପାରୁଛି। ତୁ ଏ କାମ କରିବା ପୂର୍ବରୁ ମରିଗଲୁନି ଟୁନଟୁନି? ମା, ତୁ ବୁଝୁନୁ କ'ଣ ପାଇଁ? ମୁଁ କିଛି ଭୁଲ କାମ କରିନି, ତୁ ଖାଲିଟାରେ ମତେ ଶକ୍ କରୁଛୁ। ମା, ପ୍ଲିଜ ଟିକେ ତୁ ବୁଝୁ ମତେ।
ଠିକ୍ ସେଇ ଟାଇମରେ ଟୁନଟୁନିର ବାପା ଟୁନୁ ଘରକୁ ଆସନ୍ତି ଆଉ ଟୁନଟୁନିକୁ ଏମିତି ତାର ମା ମାରୁଥିବାର ଦେଖି ତାକୁ ରଖନ୍ତି।
ଆରେ ଆରେ, ରୁହ ରୁହ, ଟୁନଟୁନି ମା, ତମେ ଟୁନଟୁନିକୁ କଣ ପାଇଁ ପିଟୁଛ? କଣ ହେଇଛି କି? ସେ କଣ କରିଛି ଭୁଲ?
କଣ କହିବି ମୁଁ ତମକୁ? ଇଏ ତ କୋଉଠି ଏମିତି କାମ କରିକି ଆସିଛି, ଆମେ ଆଉ କାହାକୁ ବି ମୁହଁ ଦେଖେଇ ପାରିବାନି।
ଟୁନଟୁନି, ତୋ ମା ଏମିତି କଣ କହୁଛି? କଣ ହେଇଛି ତୁ କହ।
ବାବା, ମୁଁ ଯେତେବେଳଠୁ କଲେଜରୁ ଆସିଛି, ମା ମତେ ବାଡ଼େଇ ଚାଲିଛି। ମୋର ଖାଲି ବାନ୍ତି ହେଲା ଆଉ ପେଟଟା ବଥା ହଉଛି ବାପା।
ତାହେଲେ ତ ତୋ ମା ଠିକ ହିଁ କହୁଛି। ତୁ ଏସବୁ କାମ କଣ କରିଗଲୁ ଟୁନଟୁନି? ମୁଁ ତ ତୋତେ ସ୍କୁଲକୁ ପାଠ ପଢିବା ଲେଖିବା ପାଇଁ ପଠେଇଥିଲି, କିନ୍ତୁ ତୁ ତ ମୋ ଇଜ୍ଜତକୁ ବାହାରେ ପକେଇଦେଲୁ।
ନାଇଁ ନାଇଁ ବାପା, ତମେ ଦି ଜଣ ମତେ ଭୁଲ ବୁଝୁଛ। ମୁଁ ସେମିତି କିଛି ବି ଭୁଲ କାମ କରିନି। ତମେ ମତେ ବୁଝିବାକୁ ଚେଷ୍ଟା କର ବାପା। ଟୁନଟୁନି ବାପା, ଗୋଟେ କାମ କରିବା, ତମେ ୟାକୁ ନେଇକି ମେଡିକାଲ ଯାଅ, ମେଡିକାଲରେ ଚେକଅପ୍ କରେଇକି ନେଇ ଆସ, ଦେଖିବା କ'ଣ ବାହାରୁଛି।
ଟୁନଟୁନିର ବାପା ଟୁନଟୁନିକୁ ନେଇକି ମେଡ଼ିକାଲ ଗଲେ ଆଉ ମେଡ଼ିକାଲ ଯାଇକି ସବୁ ଚେକଅପ୍ କରିଲେ। ଆଉ ଚେକଅପ୍ କରିସାରିଲା ପରେ ଡକ୍ଟର କହିଲେ,
ଆରେ ଭାଇ, ତୁମେ ନା, ତୁମ ଝିଅର କୌଣସି ପ୍ରେଗନେଣ୍ଟ ନାହିଁ। ତୁମେ କଣ ପାଇଁ ଏମିତି ବ୍ୟସ୍ତ ହେଇଯାଉଛ? ତୁମ ଝିଅକୁ ତ ଅଂଶୁଘାତ ହେଇଛି। ଅଂଶୁଘାତ ହେଲେ ହିଁ ଏସବୁ ହୁଏ। ସେ କିଛି ଦିନ ରେଷ୍ଟ କରିବ ତ ଠିକ ହେଇଯିବ। ହେଲା, ଏବେ ରେଷ୍ଟ କରିବାକୁ ଦିଅ।
ଡକ୍ଟରଙ୍କର ଏମିତି କଥା ଶୁଣି ଟୁନୁ ନିଜେ କରିଥିବା ଭୁଲ ପାଇଁ ପସ୍ତେଇବାକୁ ଲାଗିଲା ଆଉ ଟୁନଟୁନିକୁ ନେଇକି ଘରକୁ ଚାଲି ଆସିଲା। ଏପଟେ ଟୁନଟୁନିର ମା ରାଗ ତମତମ ହେଇ କ'ଣ କ'ଣ କହିଯାଉଥାଏ।
ମେଡିକାଲରୁ କେତେବେଳେ ଆସିବେ କେଜାଣି, କ'ଣ ଯେ ବାହାରିଲା ସେ ରିପୋର୍ଟରେ। ହେ ଭଗବାନ, ମୁଁ ଯାହା ଭାବୁଛି ସେଟା ସତ ହେଇନଥାଉ। ଯଦି ସତ ହେଇଯାଇଥିବ ନା, ମୁଁ କୋଉଠି ବି ମୁହଁ ଦେଖେଇ ପାରିବିନି।
ଏ ଟାଇମ୍ରେ ଟୁନଟୁନିର ବାପା ଆଉ ଟୁନଟୁନି ମେଡ଼ିକାଲରୁ ଆସିଲେ।
କ'ଣ ହେଲା? କ'ଣ ହେଲା ଟୁନି ବାପା? କ'ଣ କହିଲେ ଡକ୍ଟର? ମୁଁ ଯାହା ଭାବୁଥିଲି ସେଟା ଠିକ ହେଇଯାଇନି ତ?
ନା, କିଛି ଠିକ ନାହିଁ। ତୁମେ କିଛି ନ ଜାଣିକି ମୋ ଝିଅକୁ ମାରିଛ।
ମୋତେ କ୍ଷମା କରିଦିଅ, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି। ତାର ଯୋଉ ଲକ୍ଷଣ ଦେଖାଗଲା, ମୋତେ ତ ସେଇଆ ହିଁ ଲାଗିଲା।
କ୍ଷମା ମୋତେ ନୁହେଁ, ଟୁନଟୁନିକୁ ମାଗ।
ମୋତେ କ୍ଷମା କରିଦେ ଟୁନଟୁନି, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ନାଇଁ ମା, ମୋତେ ତୁ କ୍ଷମା ମାଗନା। ମୁଁ ତୋ ଉପରେ ଜମା ବି ରାଗିନି। ତୁ ତ ମା, ତୁ ତ ତୋ କାମ କରୁଥିଲୁ। ହେଲେ ମା, ମୁଁ ଗୋଟେ କଥା କହିବି। ତମେ ମାନେ ଗୁରୁଜନ, ତମେ ମାନେ ବୟସରେ ମୋ ଠାରୁ ବହୁତ ବଡ଼, ତମେ ମୋ ଠାରୁ ବହୁତ ଦୁନିଆ ଦେଖିଛ। କିନ୍ତୁ କାହାକୁ ଦୋଷ ଦେବା ଆଗରୁ ସତଟା ନିହାତି ପ୍ରଥମେ ଜାଣିବା ଦରକାର ମା। ହଁ, ତୁ ଠିକ କହିଛୁ ଟୁନଟୁନି ବେଟା। ମୁଁ ଏ ଗପ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ କହି ରଖିବି, ଯାହାକୁ ବି କୋଉ ବି ଦୋଷ ଦିଅନ୍ତୁ ନା କାହିଁକି, ପ୍ରଥମେ ସତକୁ ନିଶ୍ଚୟ ଜାଣନ୍ତୁ।
ତ ସାଙ୍ଗମାନେ, ଆଜିର ଗଳ୍ପଟି ସମ୍ପୂର୍ଣ୍ଣ କାଳ୍ପନିକ ଥିଲା। ଆପଣମାନଙ୍କୁ ଏ ଗପଟି କେମିତି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ଏ ଗପଟି ବହୁତ ଭଲ ଲାଗିଥିବ ଆଉ ଆପଣମାନଙ୍କର ମନ କିଣି ନେଇଥିବ। ଯଦି ଏ ଗପଟି ଆପଣମାନଙ୍କର ଟିକେ ବି ମନ କିଣି ନେଇଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥୀଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲରେ ଯିଏ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ସୁନ୍ଦର ସୁନ୍ଦର ଗପ ଦେଖିବା ପାଇଁ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।